ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣ ବିଷୟରେ, ଯାହାକି ହାଇସ୍କୁଲର ପିଲାଙ୍କଠୁ ଆରମ୍ଭ କରି କଲେଜ ପିଲା ତଥା ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମରେ ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଆବଶ୍ୟକ ହୋଇଥାଏ। ଆଉ ସେହି ଆବଶ୍ୟକତାକୁ ଆଖି ଆଗରେ ରଖି ସମସ୍ତଙ୍କ ପାଖରେ ଗୋଟିଏ ବ୍ୟାକରଣ ବହି ଥିବା ଆବଶ୍ୟକ। କିନ୍ତୁ ଆମେ ସମସ୍ତେ ବହି ରଖିପାରି ନଥାଉ କିମ୍ବା ଆମେ କୌଣସି ଦୂର ଜାଗାକୁ ଗଲେ ବହିକୁ ସାଙ୍ଗରେ ନେଇକି ଯାଇପାରି ନଥାଉ। ସେହି ସବୁ ଅସୁବିଧାକୁ ଦୂର କରିବା ପାଇଁ ଆମେ ଏବେ ମୋବାଇଲରେ ସେହି ଓଡ଼ିଆ ଗ୍ରାମାର ଆପ୍ଟିକୁ ଡାଉନଲୋଡ଼୍ କରିପାରିବା ଆଉ ଯେକୌଣସି ସ୍ଥାନରେ ତାହାକୁ ବ୍ୟବହାର କରିପାରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଓପନ୍ କରିନେବା ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦେବା ଓଡ଼ିଆ ଗ୍ରାମାର। ଆମେ ଲେଖିଦେବା ଓଡ଼ିଆ ଗ୍ରାମାର ଏବଂ ସର୍ଚ୍ଚ କରିଦେବା। ଦେଖନ୍ତୁ, ମୁଁ ଏଇଠି ଲେଖିନେଉଛି ଓଡ଼ିଆ ଗ୍ରାମାର। ଏଇଠି ଦେଖନ୍ତୁ, ବିଭିନ୍ନ ଗ୍ରାମାର ସବୁ ଆସିଯାଇଛି, ଯେଉଁଟାକି ଓଡ଼ିଆରେ ଆଭେଲେବଲ୍ ଅଛି। ତ ତାରି ମଧ୍ୟରେ ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ଥାର୍ଡ଼ ନମ୍ବରରେ ଗୋଟିଏ ଅଛି ଓଡ଼ିଆ ଗ୍ରାମାର ଅଫଲାଇନ୍। ଏହି ଗ୍ରାମାର ଆପ୍ଟିକୁ ମୁଁ ଡାଉନଲୋଡ଼୍ କରିବା ପାଇଁ କହୁଛି, କାହିଁକିନା ଏହା ଅଫଲାଇନ୍ରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଥରେ ଡାଉନଲୋଡ଼୍ କରିସାରିଲା ପରେ ଏହାକୁ ଆଉ ଇଣ୍ଟରନେଟ୍ର ଆବଶ୍ୟକତା ନାହିଁ। ଇଣ୍ଟରନେଟ୍ ନଥିଲେ ମଧ୍ୟ ଆପଣ ଯେକୌଣସି ସ୍ଥାନରେ ଏହାକୁ ଚଳାଇକି ପଢ଼ିପାରିବେ। ତ ପ୍ରଥମେ ମୁଁ ଏହି ଆପ୍ସଟିକୁ ଡାଉନଲୋଡ଼୍ କରିନେଉଛି, ଆପଣମାନେ ମଧ୍ୟ ତାହାକୁ ଡାଉନଲୋଡ଼୍ କରିନେବେ। ଏବେ ଡାଉନଲୋଡ଼୍ ଶେଷ ହୋଇଯାଇଛି। ଆମେ ଏହାକୁ ମୋବାଇଲର ହୋମ୍ ସ୍କ୍ରିନ୍ରୁ ଚଳାଇକି ଦେଖିବା। ତ ମୁଁ ଆପଣମାନଙ୍କୁ ଏଇଠି କହି ରଖିବି ଯେ ପ୍ରଥମ ଥର ପାଇଁ ଆପଣ ଯେତେବେଳେ ଏହି ଆପ୍ସଟିକୁ ଚଳାଇବେ, ସେତେବେଳେ ଆପଣ ଇଣ୍ଟରନେଟ୍ ବା ଡାଟାଟିକୁ ଅନ୍ କରି ରଖିବେ, ଯାହାଦ୍ୱାରା ସେଗୁଡ଼ିକ ଲୋଡ଼ିଂ ହେବ। ଥରେ ଲୋଡ଼୍ ହୋଇଗଲା ପରେ ଆଉ ଇଣ୍ଟରନେଟ୍ର ଆବଶ୍ୟକ ନାହିଁ, ଆପଣମାନେ ବିନା ଇଣ୍ଟରନେଟ୍ରେ ଚଳାଇ ପାରିବେ। ଦେଖନ୍ତୁ, ଏଇଠି ଓଡ଼ିଆ ବ୍ୟାକରଣର ସମ୍ପୂର୍ଣ୍ଣ ଜିନିଷ ସବୁ ରହିଛି, ଯେପରିକି ଭାଷା, ଧ୍ୱନି, ଲିପି, ମାତ୍ରା ଓ ଶବ୍ଦ, ଲିଙ୍ଗ, ବଚନ ଓ ପୁରୁଷ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଏହିପରି ବିଭିନ୍ନ ଯେଉଁ ବ୍ୟାକରଣର ବିଭାଗ ସବୁ ରହିଛି, ସମସ୍ତ ଜିନିଷ ଏଇଠି ରହିଛି। ଆପଣମାନେ ଏଇଠୁ ସବୁ କିଛିକୁ ପାଇପାରିବେ। ବାକ୍ୟ ବିଚାର ଦେଖନ୍ତୁ, ଏଇଠି ରହିଛି ସେଇ ସବୁ ଜିନିଷ: ଭାଷା, ଧ୍ୱନି, ଲିପି, ମାତ୍ରା, ଫଳା ଓ ଶବ୍ଦ। ତ ସମ୍ପୂର୍ଣ୍ଣ ବ୍ୟାକରଣଟିକୁ ଆପଣ ଗୋଟିଏ ଆପ୍ରେ ପାଇପାରିବେ। ତା ସହିତ ଆପଣ ଯଦି ପଢ଼ିବା ସମୟରେ ଜୁମ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏହାକୁ ଜୁମ୍ ମଧ୍ୟ କରିପାରିବେ। ଯେପରି ଆମେ ଫଟୋ ଗୁଡ଼ିକୁ ଜୁମ୍ କରିକି ଦେଖିଥାଉ, ସେହିଭଳି ଆପଣ ଜୁମ୍ କରିକି ପଢ଼ିପାରିବେ। ଏଇଠି ଆପଣମାନେ ଆଉ ଗୋଟିଏ ଅପସନ୍ ଦେଖିବାକୁ ପାଇପାରିବେ, ମୋର୍ ଗ୍ରାମାର କଣ୍ଟେଣ୍ଟସ୍, ଯେଉଁଟାକି ଉପରେ ଅଛି। ତାହାରି ଉପରେ ଟଚ୍ କଲେ ଆପଣମାନେ ଗ୍ରାମାରର ଆହୁରି ମଧ୍ୟ ବହୁତ କିଛି ପାଇପାରିବେ। ଏଇଠି ଦେଖନ୍ତୁ, ସେଇ ଜିନିଷ ସବୁ ଏଇଠି ରହିଛି ଏବଂ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଏଇଠି କିଛି ରହିଛି। ତ ପ୍ରଥମ ଥର ପାଇଁ ଆପଣମାନେ ଯେତେବେଳେ ଏହାକୁ ଓପନ୍ କରିବେ, ସେହି ସମୟରେ ଆପଣମାନଙ୍କୁ ଡାଟା ଅନ୍ କରିବା ପାଇଁ ପଡ଼ିବ। ଆଉ ଲୋଡ଼୍ ହୋଇଗଲା ପରେ ଆଉ ଡାଟାର ଆବଶ୍ୟକ ହେବ ନାହିଁ। ଯେତେବେଳେ ଚାହିଁବେ ସେତେବେଳେ ପଢ଼ିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନଲେଜେବୁଲ୍ ହେଇଥିବ। ଆପଣମାନେ ଏହି ଭିଡ଼ିଓରୁ ନିଶ୍ଚିତ ଭାବରେ କିଛି ଶିଖିବାକୁ ପାଇପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଧନ୍ୟବାଦ।